ବେଶୀ ଦାମିକିଆ ଶାଢ଼ୀ ଏ ତାଙ୍କର। ଏଇଟା କେବେ ଘିନିଥିଲ ଗୋ?
ଏଥର ସାବିତ୍ରୀ ଅମାବାସ୍ୟା କି।
ବହୁତ ଲୋକ ପଚରାସନ୍ ମୋର୍ ମାକେ ବି ଏଇଟା ଯେବେ ପିନ୍ଧିଥିଲେ। ପାଟ କାଇଁ? ବିହାଘର କେତେ ବରଷ ହେଲା ମା ତୁମର? ଇ ଶାଢ଼ୀ ଗୋଟେ ବି ମୋର ବହୁତ ଫେଭରେଟ୍ ହେ। ମୁଇଁ ଏଇଟା ଥରେ ଦୁଇ ଥର ନେଇକିନା ବି ପିନ୍ଧିଛେଁ। Hello everyone, welcome back to my channel. ଆଜି ଚାଲୁନ୍ ଦେଖମା ମୋର୍ ମାର ସବୁ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ମୁଇଁ ଯେନ୍ଟା ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଛେ ସମ୍ବଲପୁରୀ କ୍ଲୋଥ୍ସକେ ନେଇକିନା, ଡ୍ରେସ୍ ହେଲା କି ଶାଢ଼ୀ ହେଲା, ଆପଣମାନଙ୍କୁ ବହୁତ ବେଶୀ ପସନ୍ଦ ଆସିଛେ। ତ ମୁଇଁ ହେଥିଲାଗି ଭାବଲି ଆଜି ଚାଲୁନ୍ ଆଜି ମୋର୍ ମାର ସବୁ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଦେଖାମା। Let's go. ରାନ୍ଧି ସାରିଲ କେଁ ମା?
ହଁ, ସାରିଲି ନ, ଏଇଟା ଖାଲି ଶାଗ ଅଛି।
କ୍ୟା ଶାଗ? ପାଲଙ୍ଗ ଶାଗ।
ପାଲଙ୍ଗ ଶାଗ, ମୋର କିଚେନ୍ ଗାର୍ଡେନଟା।
ଓ ଯେନ୍ ମୁଇଁ ଭିଡ଼ିଓ କରିଥିଲି ଏଇଟା ଦେଖିଥିବେ ସମସ୍ତେ ତ। ଆଉ କିଚେନ୍ ଗାର୍ଡେନରୁ ଗୋଟେ ବାହାର କରାହେଇଛେ ପାଲଙ୍ଗ ଶାଗ। ତମର ସମ୍ବଲପୁରୀ ଶାଢ଼ୀ ମାନେ ଚାଲ ଟିକେ ଦେଖାମା ହେନ୍ତା ହେଲେ, ଫୁର୍ସତ ହେଲ ବେଲେ।
ହଁ, ଟିକେ ଅଛି, ଚାଲ।
ଆଉ ଆସ ହେନ୍ତା ହେଲେ। ମେସିନ୍ ଘର କର୍ମା।
ପାଟ ବି ଦେଖାବୁ କେ?
ଆନ, ବାହାର କରିଥ। କି ମୋର୍ ମା, ସବୁ ଲେଡିଜ୍ ମାନଙ୍କର ଦେଖିବେ ଶାଢ଼ୀ ଯେନ୍ଟା ବି ଥିବା ନା, କିଛି ନା କିଛି ଗୋଟେ ମେମୋରିଜ୍ ଥିସି କିନଲା ବେଲେ, କି କାନୁ ଯଦି ପାଇଥିବେ ବେଲେ ବି କିଛି ଗୋଟେ ଅକେଜନରେ ମିଳିଥିସି। ତ ମାକେ ପଚରାମା ଆଉ ସବୁ ଶାଢ଼ୀ ଯାକ ଦେଖମା। ଇ ସାଇଡ୍ରେ ଅଛି, ଏଇଟା ଚୋତା ହେଇନା ଅଛି, ଦେଖିପାରୁଥିବେ। ଏଇଟା ମଡ଼ ଦିଆ ହେଇଛି ଆଉ ପୁରା ଆଇରନ୍ କରିକି ଅଛି ଇ ସାଇଡ୍ର ଶାଢ଼ୀ ମାନେ। ଆଉ ଏଇ ଶାଢ଼ୀ ମାନେ ତ ବିହାଘର ସିଜନ୍ ହେଥିଲାଗି ସବୁ ୟୁଜ୍ କରିଛନ୍, ପିନ୍ଧିଛନ୍, ତ ଖାଲି ସଫା କରା ହେଇଛି, ଆଇରନ୍ ଦିଆ ନାଇଁ। ଦୁଇ ସାଇଡ୍ର ସବୁ ଶାଢ଼ୀ ଦେଖମା। ଆଉ ଇ ସାଇଡ୍ରେ ଦେଖୁନ୍ ଶାଢ଼ୀ ମାନେ ଅଛି, ଏଇଟା ମୋର୍ ମା ସବୁ ପାଟ ଶାଢ଼ୀ ଅଛି। ତ ସମ୍ବଲପୁରୀ ଶାଢ଼ୀ ବି ଦେଖମା ଆଉ ପାଟ ଶାଢ଼ୀ ବି ଦେଖମା। ଷ୍ଟାର୍ଟ କର୍ମା ଇଥିରୁ, ଇ ସାଇଡ୍ରୁ ଷ୍ଟାର୍ଟ କର୍ମା। ଇଟା ହଉଛେ ମୋର୍ କରେଣ୍ଟ ଫେଭରେଟ୍ ଶାଢ଼ୀ। ମୋର୍ ମା ଇଟା ଏବେ ଏବେ କିନିଛନ୍ ଇ ଶାଢ଼ୀଟା। ଇଟା କେବେ ଘିନିଥିଲ ଗୋ?
ଏଥର ସାବିତ୍ରୀ ଅମାବାସ୍ୟା କି।
ଚଢ଼େଇ ଶାଢ଼ୀ ବୋଲସନ୍ ଏଟାକେ ପୁରା। ଚଢ଼େଇ ମାଛ ଡିଜାଇନର ବର୍ଡର ଅଛି। ଆଉ ଏଇଟା ପୁରା ଚଢ଼େଇ ପ୍ରିଣ୍ଟ ବାଲା ହେଇଛି। ଏଇଟା ନୂଆ ଡିଜାଇନର ଶାଢ଼ୀ ଗୋଟେ। ଏନ୍ତା ଅଛି ମୁହଁଟା ଏଇଟା ଆଉ।
ଗଛ ମାନେ ଚଢ଼େଇ ମାନେ ଅଛି।
ଚଢ଼େଇ ମାନେ ଅଛି, ହଁ। ଆଜି ଏଇଟା ଯେ ଗଛ ଡିଜାଇନ ହେଇଛେ ମୁହଁରେ ବି। ତାପରେ ଦେଖମା, ଏଇଟା ହେଇଗଲା, ନେକ୍ସଟ ଦେଖମା ଶାଢ଼ୀ। ଇଟା ବି ଏଭରଟା ଗୋଟେ, ଏଇଟା ଇ ଶାଢ଼ୀ ବି ନୂଆ ଶାଢ଼ୀଟେ। ଏଇଟା ଏବେ ଯେନ୍ ମାଉସୀର ବ୍ରତର ଯେନ୍ ମୁଇଁ ଭିଡ଼ିଓ ଛାଡ଼ିଥିଲି, ମାଉସୀର ପୁଅର ବ୍ରତ ଯେନ୍ ଥିଲା, ଏଇଟା ମାଉସୀ ଘିନି ଦେଇଥିଲେ ବ୍ରତ ଲାଗି ମାକେ। ଏ ଶାଢ଼ୀଟା ପିନ୍ଧିଥିଲେ, ଆପଣମାନେ ଦେଖି ବି ଥିବେ ଭିଡ଼ିଓରେ। ସୁନ୍ଦର କଲରଟେ ହେଇଛେ, ବହୁତ ସୁନ୍ଦର କଲର ହେଇଛେ ଏଇଟା। ଆଉ ଏଇଟା ଥରେ ହିଁ ପିନ୍ଧିଛ ନା ମା? ଥରେ ନ ପିନ୍ଧିଛ? ପିଆଜ କଲରର ଶାଢ଼ୀ ଏଇଟା। ଏଇଟା ମୁହଁଟା ଅଛି। ମୁହଁଟା ସିମ୍ପଲ ହିଁ ଅଛି, ବେଶୀ ଏନ୍ତା କାମ ନାଇଁ ନ। ଆଉ ଗୋଟେ ଦେଖମା, ଇ ଶାଢ଼ୀ ମତେ ଗୋଟେ ଟାଇମରେ ବହୁତ ଭଲ ଲାଗେ ନା ମା? ଇ କଲରଟା କେତେ ସୁନ୍ଦର ଦିଶେ କି, ଏବେ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ମଡ଼ ଦିଆ ନାହିଁ, ମାନେ ଆଇରନ୍ କରା ନାହିଁ ବୋଲିକିନା ତାର ଫିନିସିଂ ଏତ୍କି ଜଣା ନାଇଁ ପଡ଼ବାର୍, କିନ୍ତୁ ଇ ଶାଢ଼ୀଟା ବି ବହୁତ ଭଲ ଲାଗ୍ସି। ଗୋଟେ ସାଇଡ୍ ଏନ୍ତା ବଡ଼ ସପ୍ଟାଟେ ପୁରା ଅଛେ, ଆର୍ ଆଉ ଗୋଟେ ସାଇଡ୍ରେ ଏନ୍ତା ଡିଜାଇନ। ସୁଚି ସପ୍ଟା ଏଇଟା। ଆଉ ପିଙ୍କ ସାଙ୍ଗେ ହ୍ୱାଇଟ୍ର କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗ୍ସି। ଆଉ ସମ୍ବଲପୁରୀ ଶାଢ଼ୀରେ ଦେଖିବେ, ଯେନ୍ଥିରେ ବି ହ୍ୱାଇଟ୍ କଲର୍ର ଟଚ୍ ଥିସି ନା, ସେ ଶାଢ଼ୀ ଟିକେ ଆଉ ଟିକେ ବେଟର୍ ଲାଗ୍ସି। ଶାଢ଼ୀଟା କେବେ ପିନ୍ଧିଥିଲ କି ମା?
ଏଇଟା ତମର ବିହା ବେଲେ।
ଓହୋ, ଏଇଲା ଆମର ପହିଲା ମୋର ବିହାଘର ହେଲା, ତାପରେ ଆମର ଲକିରଟା ବିହାଘର ହେଇଥିଲା, ଲକି ବିହା ବେଲେ ଏଇଟା ପିନ୍ଧିଥିଲ। ପୁରା ପାଟ ଭଳିଆ ଦିଶି ଏଇଟା ପୁରା ପିନ୍ଧିଲେ ଏ ଶାଢ଼ୀଟା। ଇ ଶାଢ଼ୀ ମୁଁ ନେଇଯିବି ମା ଏଥର। ବ୍ଲାକ୍ କମ୍ବିନେସନ୍ ବି କେତେ ସୁନ୍ଦର ଲାଗୁଛେ ସ୍କାଏ କଲର୍ ସାଙ୍ଗେ। ତମର ଏନ୍ତା କଲର୍ର ଶାଢ଼ୀ କିଛି ନାଇଁ ନା, ଆଉ ଗୋଟେ ହିଁ ଖାଲି। ଏଇଟା ପୁରା ସିମ୍ପଲ୍ ଅଛି। ମତେ ତ ଏନ୍ତା ସିମ୍ପଲ୍ ଶାଢ଼ୀ ମାନେ ବେଶୀ ଭଲ ଲାଗ୍ସି, ଯେନ୍ଥିରେ କି କଲର୍ କମ୍ବିନେସନ୍ ସୁନ୍ଦର ଥିବା, ଦେଖିବେ ବହୁତ ସୁନ୍ଦର ଲାଗ୍ସି। ଏଇଟା କେବେ ଶାଢ଼ୀ ମା?
ଏଇଟା ତ ମାମା ଯେନ୍ ଖରାପ ହେଲେ ବେଲେ ଆଣିଥିଲେ ତ ମାମୁଁ।
ମାମୁଁ ଘରେ ଦେଇଥିଲେ ଏଇଟା ମୋର୍ ମାକେ ଗଲା ବର୍ଷ। ଗଲା ବର୍ଷ କାଣା, ମୋର୍ ମାମାର ଡେଥ୍ ଟାଇମ୍ କେ ନାନୀକିରି ଆସନ୍, ସେ ଟାଇମ୍ରେ ମୋର୍ ମାମୁଁ ଘରେ ଦେଇଥିଲେ ଏଇଟା ମାକେ। ଏଟାର ଆଞ୍ଚଲ କେନ୍ତା ଅଛି? ଆଞ୍ଚଲ ଏନ୍ତା ସିମ୍ପଲ୍ ଏକା ଅଛି। କେତେ ଜଣକୁ ଯେ ଯେତେ ପ୍ରିଣ୍ଟ ଥିବା ସେତ୍କି ଭଲ ଲାଗ୍ସି। ଆଉ ସେ ଶାଢ଼ୀ ମାନେ ବେଶୀ ଦାମ ବି, ଯେନ୍ଟା ପ୍ରିଣ୍ଟ ଥିସି ନା ମା, ବେଶୀ ଦାମ। ମତେ ଏନ୍ତା ସିମ୍ପଲଟା ମାନେ ବେଶୀ ଭଲ ଲାଗ୍ସି। ତାପରେ ଯିମା ନେକ୍ସଟ ଶାଢ଼ୀ। ଏଇଟା ଗୋଟେ ବ୍ଲାକ୍ ରେଡ୍ କମ୍ବିନେସନରେ। ଏଇଟା ମୁଁ ସମ୍ବଲପୁରୀ ତ ରେଡ୍ ବ୍ଲାକ୍ ତ ପୁରା ମେନ୍ ହିଁ କଲର୍ ହେ। ଯେନ୍ ବି ପ୍ରାୟ ଶାଢ଼ୀ ଦେଖିବେ, ଯେନ୍ଟା ଚଏସ୍ ଆସବା, ପ୍ରାୟ ଏଥିରେ ବ୍ଲାକ୍ ରେଡ୍ ଆସି ହିଁ ଯାଏସି।
ଏଟା ହାଫ୍ ହାଫ୍ ଡିଜାଇନର ଶାଢ଼ୀ। ଏଟା ବି ବର୍ଡର ପ୍ଲେନ୍ ଅଛି। ଏଟା କେବେ କିଣିଥିଲ ଏ ଶାଢ଼ୀ?
ଏଇଟା ସାଧା ଗୋଟେ ପସନ୍ଦ ଲାଗା ଘିନି ଆଣିଥିଲି। ଯାଇଥିଲି ଡୁଙ୍ଗରିପାଲି ଯେ।
ଡୁଙ୍ଗରିପାଲିନୁ। ଡୁଙ୍ଗରିପାଲିନୁ ବି ବଡ଼ା ଶାଢ଼ୀ ଘିନସନ୍ ମୋର୍ ମା, ମାନେ ଟିକେ କମ୍ ପ୍ରାଇସ୍ ମିଲସି ବୋଲସନ୍। ଆର୍ ମୋର୍ ମାମୁଁ ଗାଁ ବି ଡୁଙ୍ଗରିପାଲି ପାଖେ ବେଲେ ସୁବିଧା ହେସି ହେନୁ। ଇ ଶାଢ଼ୀ ଗୋଟେ ବି କେତେ ସୁନ୍ଦର ଲାଗୁଛେ କଲର୍। ଏଇଟା ଗୋଟେ ପାଟ ଭଳିଆ ନି ଦିଶୁଛେ ମା ଟିକେ ଟିକେ?
ହୁଁ।
ହେଁ, କଲରଟା?
ପାଟ ଭଳିଆ ଦିଶୁଛି।
ଏଇଟା ସେ ଆଇରନ୍ କରାନି ହେଇ ବୋଲିକିରି ଏତ୍କି ଜଣା ନି ପଡ଼ବାର୍, ନହେଲେ ପିନ୍ଧିଥିବେ ବେଲେ ପୁରା ପାଟ ଭଳିଆ ଦିଶସି ଇ ଶାଢ଼ୀ। ଏଇଟା କେବେ ଘିନିଥିଲ?
ଏଇଟା ବାପିନ ଦେଇଥିଲେ ପହିଲା ଦଶହରା।
ଆମର ପହିଲା ଦଶହରାରେ ଆମର ଲକି ଘରେ ଏଇଟା ଦେଇଥିଲେ ମୋର୍ ମାକେ, ମୋର୍ ବହେନ ଘରେ। ସବୁ ଆର୍ ନି ଖୋଲେନ।
ଚକ୍ର ଚକ୍ର।
ହଁ, ଏନ୍ତା ଚକ୍ର ଭଳିଆ ଡିଜାଇନ ହେଇଛେ, ବଢ଼ିଆ ଅଛି। ଚକ୍ର ଫୁଲ ଏନ୍ତା କରି ଅଛି ଏଟା ଡିଜାଇନ। ଇ ଶାଢ଼ୀ ଗୋଟେ ବି ଭଲ ଦିଶୁଛି। ଏଇଟା କେବେଟା ଗୋଟେ?
ଏଇଟା ତ ମାମୁଙ୍କ ଦ୍ୱାରା ଖରାପ ହେଲେ। ଆମ ଘରେ ଦେଇଥିଲେ।
ଓହୋ, ଏଇଟା ବି ମାମୁଁ ଘରେ ଦେଇଥିଲେ ମାକେ। ବଢ଼ିଆ ଲାଗୁଛି ତା ପ୍ରିଣ୍ଟ ବି ଦେଖୁନ୍। ବହୁତ ସୁନ୍ଦର ଶାଢ଼ୀ ଗୋଟେ। ବ୍ଲାକ୍ ତ ସମ୍ବଲପୁରୀରେ ଦେଖିବେ ମାନେ ବ୍ଲାକ୍ ପୁରା ଥିବା ହିଁ ଥିବା। ମୋଷ୍ଟ ଅଫ୍ the ଶାଢ଼ୀରେ ବ୍ଲାକ୍ କଲର୍ ଗୋଟେ ପୁରା ନିହାତି ଥିସି ହିଁ ଥିସି। ସିମ୍ପଲ ଥିବା ମତେ ଯାହା ଲାଗୁଛି ନା, ରେଡ୍ କଲର୍ ବଢ଼ିଆ ଅଛି।
ରେଡ୍ କଲର୍ ଅଛି।
କେତେଟା ଶାଢ଼ୀ ଯେ ଗଣୁଥିବେ, ବହୁତ ସାରା ଶାଢ଼ୀ ଅଛି ମୋର୍ ମାନେ। ଏଇଟା ଭଲ କରି ରଖା ହେଇଛି ସେ ଶାଢ଼ୀ ମାନେ କେତେଟା ଦେଖୁନ୍। ଏଇଟା ଗୋଟେ ଗ୍ରୀନ୍ ଶାଢ଼ୀ ଗୋଟେ ଗ୍ରୀନ୍, ଏଇଟା ପେପର ପ୍ରିଣ୍ଟ ଅଛି ମଝିରେ ଆଉ ଏଇଟା ଗ୍ରୀନ୍ କଲର୍। ଏଇଟା ତ ମୋର ସାନ ନାନା ଘରେ ଦେଇଥିଲେ, ଆୟୁଷର ବ୍ରତ ଏଇଟା ଦେଇଥିଲେ ନା।
ହୁଁ।
ମୋର ସାନ ନାନାର ପୁଅ ଯେତେବେଳେ ବ୍ରତ ହେଲା ଲାଷ୍ଟ ଇୟରରେ, ଏଇଟା ହେ ଟାଇମ୍ରେ ମାଇମାନଙ୍କୁ ସବୁ ସମାନଟା ଦେଇଥିଲେ ମୋର ଆଣ୍ଟି। ଆଞ୍ଚଲ ଏଇଟା ଚକ୍ର ଡିଜାଇନ ଅଛି। ଏଇଟା ସମ୍ବଲପୁରୀ ଶାଢ଼ୀଟା ଯେନ୍ଟା ଅଠା ଦେଇକିନା ଆଇରନ୍ କରିଦେସନ୍, ଟିକେ ସୁବିଧା ହେ ନା ମା? ଅଠା ବି କରିଦେସି ନାଇଁ?
ହୁଁ, ସବୁ କରିଦେସି।
ଅଠା ବି କରିଦେସି, ଦେଇଦେଲେ କାଚିକି ଦେସ।
ହଁ, କାଚିକି ଦେଇଦେଲେ।
କାଚିକି ଦେଇଦେଲେ ଅଠା ବି ଦେଇଦେସି ଆଉ ଆଇରନ୍ ବି ଦେଇଦେସି। ପୁରା ନୂଆ ଶାଢ଼ୀ କେ ବଲବେ, ପୁରା ଏତ୍କି ସୁନ୍ଦର କରିଦେସି ଅଠା। ଏଇଟା ଗୋଟେ ଶାଢ଼ୀ।
ଶ୍ରେଷ୍ଠର ଫାର୍ଷ୍ଟ ବାର୍ଥଡେରେ ଦେଇଥିଲ ତମେ।
ହଁ, ଏଇଟା ଆମେ ଦେଇଥିଲୁ ମୋର୍ ମାକେ ଶ୍ରେଷ୍ଠୁର ଫାର୍ଷ୍ଟ ବାର୍ଥଡେରେ। ଏଇଟା ସେ ଡବଲ ବର୍ଡର ଯେନ୍ ଶାଢ଼ୀ ନେଇକେ ହେନ୍ତାଟା।
ପହିଲା ପହିଲା ମିଲୁଥିଲା।
ଏଁ, ହଁ, ହେ ଟାଇମ୍ରେ ଏଇଟା ପହଲା ପହଲା ମିଲୁଥିଲା ଏଇ ଡବଲ ବର୍ଡର ଶାଢ଼ୀ ମାନେ।
ପହିଲା ପହିଲା ମିଲୁ।
ଏଇଟା ଗୋଟେ କିଣିଥିଲୁ। ଆଉ ଖାଲି ଅରେଞ୍ଜରେ ଦେଖିବେ, ଅରେଞ୍ଜ କଲର୍ଟା ହେନ୍ତା ଶାଢ଼ୀରେ ମୋତେ ଖାସ କରି ଭଲ ନାଇଁ ଲାଗେ, କିନ୍ତୁ ଅରେଞ୍ଜରେ ତାର ବ୍ଲାକ୍ କମ୍ବିନେସନଟା ଯେନ୍ ଅଛି ନାଇଁ, ବହୁତ ଭଲ ଲାଗ୍ସି ସେଥିଲାଗି। ନହେଲେ ଖାଲି ଅରେଞ୍ଜ ଶାଢ଼ୀ ପିନ୍ଧିଲେ ନା ହନୁମାନ ଭଳିଆ ଦେଖାଯାଏସି। ଏଇଟା ବି ସେ ମାଛ ଡିଜାଇନର ବର୍ଡର ଅଛି ଭିତରେ। ଇ ଶାଢ଼ୀ ଗୋଟେ ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗ୍ସି। ମୁଇଁ ଏଇଟା ପିନ୍ଧିଛେ ବି କେତେ ଥର। ଏଇଟା କାଣା ପଶାପଲି କେ?
ହୁଁ।
ପଶାପଲି ଡିଜାଇନରେ ବ୍ଲାକ୍ କଲର୍, ବ୍ଲାକ୍ ହ୍ୱାଇଟ୍ ଯେନ୍ଥିରେ ବି ଦେଖିବ ସମ୍ବଲପୁରୀରେ ହ୍ୱାଇଟ୍ ରହିଲା ମାନେ, ଖାସ କରି ମୋର କଥା ଆମେ କହୁଛେ, ମୋତେ ବହୁତ ଭଲ ଲାଗ୍ସି ହ୍ୱାଇଟ୍ କଲର୍ ଯେନ୍ଥିରେ ବି ଥିସି। ଆଉ ବ୍ଲାକ୍ ହ୍ୱାଇଟ୍ ରେଡ୍ ଏଇଟା ତ ପୁରା କ୍ଲାସିକ୍ କମ୍ବିନେସନ୍ ସମ୍ବଲପୁରୀର। ଏଟାର ସାଙ୍ଗେ ମେରୁନ୍ ଅଛେ, ବ୍ଲାକ୍ ହ୍ୱାଇଟ୍ ମେରୁନ୍। ଆଉ ଏଇଟା ପିନ୍ଧିଥିଲେ ନା କେତେ ଲୋକ, ମୁଇଁ ଥରେ ଅଧେ ପିନ୍ଧିଛେ ବି, ମୋତେ ପଚରାସନ୍ ଏଇଟା ପାଟ କେଁ ବୋଲିକି। ତମକୁ ଏନେ ମା କିଏ ଗୋଟେ ପଚରୁଥିଲେ, ବହୁତ ଲୋକ ପଚରାସନ୍ ମୋର୍ ମାକେ ବି ଏଇଟା ଯେବେ ପିନ୍ଧିଥିଲେ, ପାଟ କାଁ ଏଇଟା ବୋଲସନ୍।
ହୁଁ, ମତେ ବି। ହଁ।
ଆଉ ଏଇଥିରେ ମାଙ୍କୁ ଯେନ୍ଥିରେ ବି ଏନ୍ତା ମାଛ ବର୍ଡର ଥିସି, ସେଟା ଟିକେ ଅଧିକା ପ୍ରାଇସ୍ କେମା ମାଛ ବର୍ଡର ଥିଲେ?
ହଁ, ଅଧିକା ଅଧିକା, ହଁ।
ମାଛ ବର୍ଡର ମାନେ ଥିଲେ ଆଉ ଏଇ ପଶାପାଲି ଡିଜାଇନ ଏଇଟା ମାନେ ଥିଲେ ଟିକେ ଶାଢ଼ୀର ଦାମଟା ଟିକେ ବଢ଼ି ଯାଏସି।
କ୍ରିଷ୍ଣର ବିହା ବେଲା ଏଇଟା କିଣିଥିଲି।
ଏଇଟା ଆମର ବଡ଼ବାପାର ପୁଅର ବିହାଘର ବେଲକେ ମୋର୍ ମା ଘିନିଥିଲେ ଏଇଟା ପିନ୍ଧବାର୍ ଲାଗି। ଏଇଟା ଆଉ ଗୋଟେ ଶାଢ଼ୀ ଦେଖମା। ଏଇଟା ଦେଖୁନ୍, ଗ୍ରେରେ କଫି କଲର୍ର କମ୍ବିନେସନ୍ ଅଛି ଆଉ ରେଡ୍ କଲର୍ର ବର୍ଡର ଅଛି। ଏଇଟା ବି ପାଟ ଭଳିଆ, ପାଟର ଯେନ୍ତା ବର୍ଡର ଥିସି ଏନ୍ତା ଗୋଲ୍ଡେନ୍ କଲର୍ର ବର୍ଡର ଅଛି ଏଥିରେ। ଆଉ ଇ ଶାଢ଼ୀ ଯେନ୍ତା ଦେଖାଯାଉଛି, ମାନେ ଗୋଟେ ସାଇଡ୍ ଗୋଟେ ଲାଇନ୍ ଅଛି ବାନ୍ଧ ବାଲା କାମ ଆଉ ଗୋଟେ ଅଛି ବୁଟି ବାଲା କାମ, ଏନ୍ତା କିନା ଅଛି, ମାନେ ଲାଇନ୍ ଲାଇନ୍ ହେଇକିରି ପୁରା ଟୋଟାଲ ଶାଢ଼ୀଟାରେ ଅଛି। ଏଇଟା ଆମର ଆଡ଼େ ଏକ୍ସିଆ ଟାଇମ୍କେ ଆନସନ୍, ମାନେ ମୋର ଶାଶୁ ଆଣିଥିଲେ ଏଇଟା ମୋର୍ ମାର୍ ଲାଗି, ଶ୍ରେଷ୍ଠୁର ମାନେ ମୋର୍ ପୁଅର ଏକ୍ସିଆ ଟାଇମ୍କେ ଆଣିଥିଲେ ଏଇଟା। କଫି ସାଙ୍ଗେ ସିମେଣ୍ଟ କଲର୍ଟା ବହୁତ ରେୟାର କମ୍ବିନେସନ୍, ବହୁତ ଭଲ ଲାଗ୍ସି ଏଇ ଶାଢ଼ୀ ପିନ୍ଧି। ଏଇଟା ବିଚିତ୍ରାପୁରୀ ଶାଢ଼ୀ ଏଇଟା ସମ୍ବଲପୁରୀର ଗୋଟେ ଏଭରଗ୍ରୀନ୍ ଶାଢ଼ୀ ପୁରା।
ଏଭରଗ୍ରୀନ୍ ଏଇଟା।
ହଁ, ଏଇଟା କେବେ ପୁରୁଣା ନାଇଁ ହୁଏ କି କେବେ ନୂଆ ନାଇଁ, ସବୁଦିନ ଏଇ ଶାଢ଼ୀ ଚାଲିଛେ। ବ୍ଲାକ୍ ରେଡ୍ରେ ଅଛି, ବ୍ଲାକ୍ ରେଡ୍ ତ ପୁରା କ୍ଲାସିକ୍ କମ୍ବିନେସନ୍ ଆଉ ଏଇ ଶାଢ଼ୀ ବି ପୁରା କ୍ଲାସିକ୍ ହେ, ମାନେ କେବେ ବି ପୁରୁଣା ହେବାର ଚାନ୍ସ ନାହିଁ। ଏଇ ଶାଢ଼ୀ ମସ୍ତ ଲାଗେ ଗୋଟେ ଶାଢ଼ୀ।
ଏଇଟା ଗଲା ଥର ଦଶହରା ମତେ ଦେଇଥିଲ ତମେ।
ହଁ, ଏଇଟା ମୁଇଁ ଆଉ ଲକି ଦେଇଥିଲୁ ମୋର୍ ମାକେ। ଏଇ ଶାଢ଼ୀ ଗୋଟେ ବି ମୋର ବହୁତ ଫେଭରେଟ୍ ହେ, ମୁଇଁ ଏଇଟା ଥରେ ଦୁଇ ଥର ନେଇକିନା ବି ପିନ୍ଧିଛେଁ।
ଇ କଲରଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ବ୍ଲୁ କଲରରେ, ବ୍ଲୁ ବୋଲମା କି ଏଟାକେ ଭାୟୋଲେଟ୍ ବୋଲମା ଯେ? ବ୍ଲୁ କେ?
ବ୍ଲୁ।
ବ୍ଲୁରେ ମେରୁନ୍ କଲରର କମ୍ବିନେସନ୍ ଆଉ ବହୁତ ସୁନ୍ଦର ଲାଗ୍ସି ଇ ଶାଢ଼ୀ। ତ ମାନେ ଆଉ ବ୍ଲୁ କଲର ଅଲଗା ଶାଢ଼ୀ ଅଛି କି ନାଇଁ ମା, କି ଗୋଟେ ଅଛି ଖାଲି?
ନାଇଁ, ଅଛି ଗୋଟେ, ଟିକେ ଲାଇଟ୍ ଅଛି ସେଟା, ଆଉ ଗୋଟେ ଅଛି।
କିନ୍ତୁ ଇ କଲରଟା ବହୁତ ଭଲ ଲାଗୁଛି। ନୂଆ ବାହାସନ୍ ମାନେ ପିନ୍ଧିଲେ ବି ବଢ଼ିଆ ଦିଶବା ଇ କଲର ନା?
ହଁ।
ଆରୁ ଯେ ବି ଟିକେ ମିଡିଲ ଏଜ୍ କି ପୁରା ଦେଇଥିଲୁ ଆର୍ ଗୋଟେ ପୁଅଜନ୍ତିଆ ବେଲକେ ଲକି ଆର୍ ମୁଇଁ ମିଶିକିରି। ଏଇଟା ବହୁତ ଭଲ ଲାଗ୍ସି। ଲକି ବି ଏଇଟା ବହୁତ ଥର ନେଇକି ପିନ୍ଧିଛି ହେଲେ ନା ମା?
ହଁ।
ଲକି ବି ନେଇଛେ, କେତେ ଥର ପିନ୍ଧିଛେ, ମୁଇଁ ବି ପିନ୍ଧିଛେ। ବହୁତ ଭଲ ଲାଗ୍ସି ଇ ଶାଢ଼ୀ। ଭଲ ଲାଗ୍ସି। ଏଇଟା ଦେଖୁନ୍, ପୁରା ପୁତଲି ଡିଜାଇନ ଅଛେ ତ ଏଇଟା ବହୁତ ଭଲ ଲାଗ୍ସି। ମୋର୍ ମା ଯେବେ ବି ପିନ୍ଧିସନ୍ ବିହାଘର ମାନଙ୍କୁ ସିଓର ପଚରାସନ୍, ଯେତେ ବି ଲେଡ଼ିଜ୍ ମାନେ ଯାଇଥିବେ ସିଓର ଜଣେ ଦୁଇ ଜଣ ପଚରାସନ୍ ଶାଢ଼ୀ ବଢ଼ିଆ ହେଇଛେ ବୋଲିକିରି ଆଉ କମ୍ପ୍ଲିମେଣ୍ଟ କରସନ୍।
ଆଉ ସମ୍ବଲପୁରୀ ଶାଢ଼ୀ ଭିତରେ ସବୁଥିରୁ ଜହ ଦାମ।
ହଁ, ଯେତ୍କି ମୋର୍ ମାନେ ଏଇଟା ସମ୍ବଲପୁରୀ ଶାଢ଼ୀ ଅଛି, ସବୁଥିରୁ ଏଇଟା ବେଶୀ ଦାମିକିଆ ଶାଢ଼ୀ ଏ ତାଙ୍କର।
ଯାହା ଅଛି। ଏଇଟା ବି ତମେ ଦେଇଥିଲ।
ଏଇଟା ବି ଆମେ ଗୋଟେ ଦଶହରାକେ ଦେଇଥିଲୁ।
ହୁଁ, ଲକି ଆତି।
ପୁଅ ଜୁନ୍ତିଆକେ ଦେଇଥିଲୁ ଏଇଟା ଲକି ଆମେ ମିଶିକରି। କେ ଭଲ ଲାଗିଲା ଯେ କହିବେ। ଗ୍ରୀନ୍ ଆଉ ବ୍ଲାକ୍ କମ୍ବିନେସନ୍ ଶାଢ଼ୀ ବୋଇଲେ ମୁଇଁ ଜାଣିଦେମି କି ଏଇ ଶାଢ଼ୀକେ କହିଲେ ବୋଲିକିନା। ଏଇଟା ଗୋଟେ କେନ୍ ଶାଢ଼ୀଟେ ହୋ, ମୁଇଁ ତ ନାଇଁ ଦେଖି।
ଏଟା ତୋର ମାମାଟା ମତେ ଭାଗ ପଡ଼ିଛି ଏଇଟା।
ଏଇଟା ମୋର୍ ମାମାର ଶାଢ଼ୀଟେ। କଲର୍ କେତେ ବଢ଼ିଆ ଲାଗୁଛି, ତା ସାଙ୍ଗେ ଗ୍ରୀନ୍ କଲର୍ ବଢ଼ିଆ ଦିଶୁଛି ନାଇଁ? ଏଇଟା ମୋର୍ ମାମାର ଶାଢ଼ୀ ଖଣ୍ଡେ, ମୋର୍ ମାକେ ମିଲିଛେ। ଏଇଟା ମୋର୍ ମାମାକେ, ମାନେ ମୋର୍ ଜେଜେମାକେ ମୋର୍ ପିଉସୀ ଘରେ ଦେଇଥିଲେ ଏଇଟା, ସାନ ପିଉସୀ ଘରେ। ଇ ଶାଢ଼ୀ ବି ଗୋଟେ ମତେ ବହୁତ ଭଲ ଲାଗ୍ସି। ଯେତ୍କି ସିମ୍ପଲ୍ ଶାଢ଼ୀ ଦେଖିବେ ମତେ ହେଟା ମାନେ ବେଶୀ ଭଲ ଲାଗ୍ସି। ଇତାର ବି କଲର୍ କମ୍ବିନେସନ୍ଟା ମତେ ବହୁତ ଭଲ ଲାଗ୍ସି। ମୁଇଁ ଏଇଟା ପିନ୍ଧିଛେ ବି ଥରେ ଅଧେ ନେଇକିରି। ପୁରା ଏଇଟା ସେ କାଣା ପେପର ପ୍ରିଣ୍ଟ ସାଙ୍ଗେ ଭାୟୋଲେଟ୍ କଲର୍ର ବର୍ଡ଼ର, ପ୍ଲେନ୍ ବର୍ଡ଼ର ଅଛି। କାଁ ବର୍ଡ଼ର, ବିନା ଧଡ଼ି ବୋଲସନ୍ ଏଟାକେ, ବିନା ଧଡ଼ି ବାଲା ଶାଢ଼ୀ ଏଇଟା। ଏଇଟା ଚଉଡ଼ା ବର୍ଡ଼ରର ତିନିଟା ବର୍ଡ଼ର ଥିଲା ଭଳିଆ ଦେଖୁନ୍ ଏଇଟା। ଏଇଟା ବି ମାଛ ଡିଜାଇନର ହିଁ ଶାଢ଼ୀ ହେ। ଆଉ ଏଇଟା ବି ତମେ ଯେତେବେଲେ ମାନେ ଲକି ଘରେ ଦେଇଥିଲେ ନା ଏଇଟା ତମକୁ?
ହଁ, ଏଇଟା ବେଦର।
ହଁ।
ଭାତ ଖୁଆକେ ଦେଇଥିଲେ।
ଆମର ଲକିର ପୁଅର ଭାତ ଖୁଆକେ ଏଇଟା ମୋର୍ ମାକେ ଦେଇଥିଲେ ତାଙ୍କ ଘରେ। ବଢ଼ିଆ ହେଇଥିଲା ଏଇ ଶାଢ଼ୀ, ମାନେ ହେ ଟାଇମ୍ରେ ଏଇ ଶାଢ଼ୀଟା ନୂଆ ନୂଆ ଚାଲୁଥିଲା ପୁରା।
ସେଟା ପୁରା ନୂଆ ହଁ, ନୂଆ ଡିଜାଇନ।
ନା, ନୂଆ ଡିଜାଇନ ହେଇଥିଲା ଏ ଟାଇମ୍କେ। ଅଛି, ନୂଆ ହିଁ ଅଛି। କାହିଁକି ସମ୍ବଲପୁରୀ ଶାଢ଼ୀ ଯଦି ଭଲ କରି ମେଣ୍ଟେନ୍ କରିକି ରଖିଲେ କେବେ ଖରାପ ନି ହୁଏ, ପୁରା 20-25 ବରଷ ତକ ବି। ଆଉ ବି ଦେଖାମି ମୋର୍ ମାର ପୁରୁଣା ଶାଢ଼ୀ ମାନେ ଦେଖିବେ ଏବେ ପୁରା ମାନେ ତମର ବିହାଘର କେତେ ବରଷ ହେଲା ମା ତମର?
ଭଲ ଲାଗୁଛି। 33 ବରଷ।
33 ବରଷ ହେଲାନ, ଶାଢ଼ୀ ମାନେ ଯେନ୍ତା କି ହେନ୍ତା ଅଛି ପୁରା। ର ର, ଆଉ କିଛିଟା ଦେଖେଇଦେମା। ଇଆଡ଼େ ବି ଶାଢ଼ୀ ମାନେ ଅଛି ତାହେଲେ କଟନରଟା ମାନେ। ଏଇଟା ବନେ ପୁରୁଣା ଶାଢ଼ୀଟା ବି ଲାଗୁଛି ନା ମା? ଏଇଟା ତୁମେ ମୋଡ଼ କେନ୍ତା ନି ଦେଇଛେ?
ହଁ, ଆମ ଘର ମାମୁଁ ଘରେ।
ଘର ପ୍ରତିଷ୍ଠା ବେଲକେ ମୋର୍ ମାମୁଁ ଘରେ ଦେଇଥିଲେ ଏଇ ଶାଢ଼ୀ। ଏଥିରେ ମଡ଼ ନି ଦେଇଛେ, ଟିକେ ନା ପେଟ ପେଟା ଦିଶୁଛେ, ନହେଲେ ଏଇଟା ବି ବଢ଼ିଆ ଦିଶୁଛି ଏଇ ଶାଢ଼ୀ। ଏଇଟା ଗୋଟେ ୟୁନିକ୍ କମ୍ବିନେସନଟେ colour.
ହାଫ୍ ହାଫ୍। Half half design.
Half half ଡିଜାଇନର ଶାଢ଼ୀ ଏଇଟା। ଆଉ ପିଚ୍ ସାଙ୍ଗେ ବ୍ଲୁ କଲର୍, ତା ସାଙ୍ଗେ ଫେର୍ ବ୍ଲାକ୍ ବର୍ଡର ଅଛି। ଏଇଟା କେବଳ ଶାଢ଼ୀଟି ଗୋ?
ଏଟା ଲିପି ଦେଇଛନ୍ ଲକି ନନ୍ଦ।
ଓହୋ, ଆମର ଲକିର ନନ୍ଦ ଏଇ ଶାଢ଼ୀ ଏଇଟା ଦେଇଛନ୍ ମୋର୍ ମାକେ। ବଢ଼ିଆ ଲାଗୁଛି ଏଇ ଶାଢ଼ୀ ବି ପିନ୍ଧିଲେ ଶାଢ଼ୀ ମାନେ ବେଶୀ ଭଲ ଲାଗ୍ସି। ଏଇଟା ବି ମଡ଼ ଦିଆ ନି ହେଇ, ହେଥିଲାଗି ଏନ୍ତା ଟିକେ ପେଟ ପେଟା ଦିଶୁଛେ, ନହେଲେ ମଡ଼ ଦେଇଦେଲେ ଏଇଟା ଫେର୍ ଯେନ୍ତା କି ସେନ୍ତା ନୂଆ ହେଇଯିବା ପୁରା। ଦେଖମା ନେକ୍ସଟ ଶାଢ଼ୀ। ଇ ଶାଢ଼ୀ ବି ମଡ଼ ନି ଦେଇ ଏନ୍ତା ପେଟ ପେଟା ହେଇକିରି ଅଛି। ବାକି ସ୍କାଏର ଫିକା ସ୍କାଏ କଲର୍ ବୋଲା ଯିବ ଆଉ ନାଇଁ କି?
ହୁଁ।
ବଢ଼ିଆ ଲାଗୁଛି ଏଇ ଶାଢ଼ୀ ତମକୁ, ବଢ଼ିଆ ମାନସି ଏଇ ଶାଢ଼ୀ ପିନ୍ଧିଥିଲେ ନା?
ହଁ, ଭଲ ଲାଗ୍ସି।
ବଢ଼ିଆ ଦିଶୁଛି। ଏଇଟା ଗୋଟେ ବି ଶାଢ଼ୀ।
ଏଇଟା ଗୋଟେ ଜ୍ୟେଷ୍ଠ ମାସରେ ଘିନିଥିଲି ସାବିତ୍ରୀ ବ୍ରତରେ।
ସାବିତ୍ରୀରେ ଏଇଟା ବି ସାବିତ୍ରୀ ବ୍ରତ ଗୋଟେ ଘିନିଥିଲେ କେବେ ଗୋଟେ। ବଢ଼ିଆ କଟନଟା। ଏଇଟା ବି ଗୋଟେ ମତେ ଏଇ କଲର୍ ଏତେ ଭଲ ଲାଗ୍ସି ଏଇ ଶାଢ଼ୀର। ହଁ,
ହୁଁ।
ବହୁତ ସୁନ୍ଦର ଲାଗୁଛି। ଏଇଟା ବି ପ୍ଲେନ୍ ବର୍ଡର କିନ୍ତୁ ଡିଜାଇନ ଦେଖୁନ୍ କେତେ ଭଲ ଲାଗୁଛେ ଆଉ କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛେ। ଏଇଟା ତିନି ଜଣ ଖାଲି ସମାନଟା ନେଇ ଘିନିଥାଇ ତମେ?
ହଁ।
ମୋର୍ ମା ତାଙ୍କର ସମୁଦାୟ ମାଙ୍କର ଲାଗି ଆରୁ ତାଙ୍କର ଲାଗି ତିନିଟା ଶାଢ଼ୀ ଏଇଟା ସମାନଟା ଘିନିଥିଲେ, ସବକର କଲର୍ ଅଲଗା ଅଲଗା ଖାଲି ଥିଲା।
ବେଲେ ମୋର୍ ଶାଶ୍ ଲାଗି ଗୁଟେ ଆଉ ଆମର୍ ଲକିର ଶାଶ୍ ଲାଗି ଗୁଟେ ଆଉ ତାକର୍ ଲାଗି ଗୁଟେ। ସବକଟା ଡିଫରେଣ୍ଟ ଡିଫରେଣ୍ଟ ଖାଲି କଲର୍ ହେ, ନାହେଲେ ସମାନ ଶାଢ଼ୀ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଦେଖୁନ୍ ଶାଢ଼ୀ। ଏଇଟା ରେଡ୍ କି ମେହେନ୍ଦି କଲର୍ର ବର୍ଡର। ଏଇଟା କେଡ଼େ ଓଜନ ଲାଗୁଛେ ଗୋ ଶାଢ଼ୀ। ଏଇଟା ମୁଇଁ ଘିନି ଦେଇଥିଲି କେଁ କେବେ ସେଟା?
ତୁଇ ଘିନି ଦେଇଥିଲୁ। ପହଲା ଦଶହରାରେ।
ଏଇଟା ପହଲା ଦଶହରାରେ ମୁଇଁ ଦେଇଥିଲି। ବାଛି ନି ଜାନଥି ହେ ଟାଇମ୍କେ, ନୂଆ ନୂଆ ବିହା ହେଇଥିଲି ନା, ଶାଢ଼ୀ ବାଛି ନି ଜାନଥି। ହେଥିଲାଗି କପଡ଼ା ଟିକେ ତାର ମୋଟା ରହେସି। ଅଲଗା ଶାଢ଼ୀ ମାନେ ଏନ୍ତା ଟିକେ ହାଲକା ଥିସି କପଡ଼ା ମାନେ, ଏଇଟା ଟିକେ ମୋଟା ଅଛେ କପଡ଼ା। ହଁ, ଏଇ ଶାଢ଼ୀ ଗୋଟେ ବଢ଼ିଆ ଦିଶୁଛି। ଇତାର କଲର୍ କମ୍ବିନେସନ୍ ଦେଖୁନ୍, ବହୁତ ଭଲ୍ ଲାଗ୍ସି ଇ ଶାଢ଼ୀ।
ଟେରାକୋଟା ଡିଜାଇନ।
ଇଟା ମା ଇଏ କରି କରବ ତ, ମୁଇଁ ନେମି ନାହେଲେ ଏଥର। ଲକିର ଶାଶୁ ଦେଇଥିଲେ ମୋର୍ ମାକେ। କାଁ ଅକେଜନ୍ ଦେଇଥିଲେ କି କାଣା?
ସାଧା ତାଙ୍କର ଘରକେ ଯାଇଥିଲୁ।
ତାଙ୍କର ଘରକେ ପହଲା କରି ଯାଇଥିଲେ କି କାଣା ଦେଇଛନ୍। ଶାଢ଼ୀ ଏବେ ସବୁ ସରଲା। ଏବେ ଦେଖମା ମୋର୍ ମାର ବହୁତ ସ୍ପେସିଆଲ ସ୍ପେସିଆଲ ଶାଢ଼ୀ ମାନେ ଯେତ୍କି, ଯେନ୍ଟା କି ହଉଛେ ଦେଖୁନ୍, ମାନେ ପାଟ ଶାଢ଼ୀ ହେ ଆଉ ବହୁତ ସ୍ପେସିଆଲ ଶାଢ଼ୀ ହେ। ଇଟା ହଉଛେ ମୋର୍ ମାର କାଣା ମା, ପିନ୍ଧାନି ଶାଢ଼ୀ ବୋଲେ ଇନୁ ନେଇଥିଲେ।
ହଁ।
ଆମର୍ ଘରେ ଦେଇଥିଲେ ଏଇଟା ମୋର୍ ମାକେ ପିନ୍ଧାନି ବେଲକେ ଇ ଶାଢ଼ୀ। ଏଇଟା କାଁ ପାଟ ଏ? ଏଇଟା ହଉଛେ ବାପ୍ତା ପାଟ, 32-33 ବର୍ଷର ପୁରୁଣା ଶାଢ଼ୀ, ଯେନ୍ଟା କି ହେନ୍ତା ଅଛେ ପୁରା, ଏବେ ତକ୍ ବି ପିନ୍ଧୁଛନ୍। ଡ୍ରାଇଭର ଯିବାର ଅଛି। ଆଉ ଗୋଟେ ଦେଖମା ସ୍ପେଶାଲ ଶାଢ଼ୀ। ଏଇଟା କାଁ ଶାଢ଼ୀଟା ମା?
ଏଇଟା ମୋର୍ ବିହା ଶାଢ଼ୀ, ଇନୁ ଦେଇଥିଲେ।
ଇନୁ ଦେଇଥିଲେ?
ବିହା ପାଟ।
ଓହୋ, ବୋଇଲେ ଏଇଟା ମୋର୍ ମାର ହଉଛେ ବିହାର ପାଟ, ଇନୁ ଦେଇଥିଲେ, ଆମର ଘରୁ ଦେଇଥିଲେ ଏଇଟା। ଏଇଟା କାଁ ପାଟ ଏ?
ଖଣ୍ଡୁଆ।
ଖଣ୍ଡୁଆ, ଖଣ୍ଡୁଆ। ଆଉ ଗୋଟେ ଦେଖମା, ଇ ଶାଢ଼ୀ ତ ମୁଇଁ ଥରେ ପିନ୍ଧିଛେଁ ବି, ରିଲ୍ସ ଗୋଟେ ବନେଇଥିଲି ଥରେ, ଆଉ ଛାଡ଼ିଥିଲି ୟୁଟ୍ୟୁବରେ ସର୍ଟସ୍, ଦେଖିପାରିବେ କେବେ ଥିବା ଯଦି। ଆଉ ଏଇଟା ତମର ମୋର୍ ମାର ଏଇଟା, ଏଁ?
ମା ଘରୁ ଆଣିଲା ବୁଆସେନ ପାଟ, ପିନ୍ଧିକି ଯାଇଥିଲେ।
ହଁ, ଏଇଟା ମୋର୍ ମା ପିନ୍ଧିକି ଯାଇଥିଲେ ଶାଢ଼ୀ ବିହା ହେଇକରି, ବୋଇଲେ ଏଇଟା ତାଙ୍କର ଘରୁ ଦେଲା ପାଟ, ମୋର୍ ମାମୁଁ ଘରେ ଦେଲା ପାଟ ଏଇଟା। ଏଇଟା ବି କାଁ ପାଟ ମା?
ଏଟା ସମ୍ବଲପୁରୀ ପାଟ ହେତେ ବେଲେ ବୋଲୁଥିଲେ।
ଓହୋ, ଏଇଟା ବି ସମ୍ବଲପୁରୀ ପାଟ, ଯେନ୍ତା ପାଟ ଶାଢ଼ୀ। ଏଟା ବି କଲର୍ କମ୍ବିନେସନ୍ ବହୁତ ଭଲ ଲାଗ୍ସି। ମନେ ବି ଏନ୍ତା ଗୋଟେ ଟିସୁ ପାଟଟେ ଅଛେ, ଇ କଲର୍ କମ୍ବିନେସନ୍ ପୁରା। ଦେଖିଲେ ଗୋଟେ ମାନେ ଅଡ୍ ଲାଗ୍ସି, ସଡନ୍ ଦେଖିଲେ ଇ କଲର୍ କି ଇ କଲର୍ ଏଟା କେନ୍ତା ଗୋଟେ ବାଗି ଲାଗ୍ସି, କିନ୍ତୁ ପିନ୍ଧିଲେ ବହୁତ ଭଲ ଲାଗ୍ସି ଇ ଶାଢ଼ୀ। ଏଇଟା ଗୋଟେ ପାଟ, ଏଇଟା ବି ହାଫ୍ ହାଫ୍ ଡିଜାଇନର ପାଟ। ବ୍ଲାକ୍ ସାଙ୍ଗେ ଏଇଟା ମଜେଣ୍ଟା ପିଙ୍କ କଲର୍ର କମ୍ବିନେସନ୍। ଇ ପିଙ୍କ ତ ବହୁତ ଭଲ ଲାଗ୍ସି ଦେଖିଲେ, ଆଉ ବ୍ଲାକ୍ ସାଙ୍ଗେ ଇ ପିଙ୍କଟା ଆଉ ଟିକେ ଗଜବ ଲାଗୁଛେ କଲର୍ କମ୍ବିନେସନ୍। ଏଇଟା କେବେ ଘିନିଥିଲ ଗୋ ଇ ଶାଢ଼ୀ?
ଆମ ବିହା ବେଲେ।
ଓହୋ, ଆମର ବିହା ବେଲକେ ଏଇଟା ଘିନିଥିଲେ। ମାନେ ମୁଇଁ ଆଉ ମୋର୍ ବହେନ ଆକ୍ଚୁଆଲି ଗୋଟେ ଦିନ ବିହା ହେଇଥିଲୁ, ବେଲେ ମୋର୍ ବିହା ବେଲକେ ଏଇଟା ଘିନିଥିଲେ। ଆଉ ଏଇଟା ବି ବ୍ଲାକ୍ ପିଙ୍କ, ସେଟା ବି ଆଉ ଗୋଟେ ଯେନ୍ ଦେଖିଥିଲି ମୁଇଁ କଟନରଟା, ସେଟା ଆମର ଲକିର ବିହା ଟାଇମ୍ କି ମା ପିନ୍ଧିଥିଲେ, ସେଟା ଶାଢ଼ୀ। ଇନ ଅଛି ଏବେ ପିଙ୍କ କଲର୍ ଆଉ ଗୋଟେ ଯେନ୍ ଦେଖିଥିଲି ବଡ଼ ସପ୍ତା, ପୁରା ଏଡ଼େ ବଡ଼ ସପ୍ତା, ଏ ବାଲା ଶାଢ଼ୀ ଲକିର ବିହାଘରେ ପିନ୍ଧିଥିଲେ। ଏଇଟା ମାମୁଁ ଘରେ ଆଣିଥିଲେ ମୋର୍ ମା ଲାଗି ମୋର୍ ବିହାକେ। ଗୋଟେ ପାଟ ଦେଖମା ଏଇଟା। ଏଇଟା କାଁ ପାଟ ଟିକେ?
ଏଇଟା ପାଟଲି।
ପାଟଲି ଡିଜାଇନର ପାଟ, ମାନେ କୁଞ୍ଚରେ ଅଲଗା ଡିଜାଇନ ଥିସି ଆଉ ଇନ ସୋଲ୍ଡରରେ ଅଲଗା। ଏଇଟା କୁଞ୍ଚ ବାଲା ଡିଜାଇନ। ଆଉ ଏଇଟା ସୋଲ୍ଡରରେ ଡିଜାଇନ ଅଛେ, ଆଉ ଏଇଟା ଯେନ୍ଟା କୁଞ୍ଚରେ ଡିଜାଇନ ଅଛେ। ଆଉ ଏଇଟା ହଉଛେ ଆଞ୍ଚଲ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ଟିକେ ପ୍ଲିଜ ଇଗ୍ନୋର କରବେ, ସାଉଣ୍ଡ ତ ହଉଛେ, ଆଉ କାଣା କରିପାରମା ଠିକ୍ ସୁଟିଂ ଟାଇମ୍କେ। ନେକ୍ସଟ ଯିମା ଆଉ ଗୋଟେ ପାଟ, ଅରେଞ୍ଜରେ ଭାୟୋଲେଟ୍ କଲର୍ର କମ୍ବିନେସନ୍। ପାଟ କେତେ ପୁରା ହାଲକା ହୋ ମା। ଏଇଟା କେଁ ପାଟ ଏ?
ଖଣ୍ଡୁଆ।
ଏଇଟା ଖଣ୍ଡୁଆ ପାଟ, ମୋର୍ ମା କେ ହିଁ ଭଲ ଲାଗୁଛେ ଭାୟୋଲେଟ୍ କଲର୍ ଲାଗି। ଆଉ ଗୋଟେ ଦେଖମା, ସେମ୍ କଲର୍, ସେମ୍ଟା ଗୋଟେ ଥିଲା କେଁ ଯେ ଏଇଟା?
ନାଇଁ, ସେଟା।
ଏଇଟା କେନ୍ଟା ଫେର୍? ଓହୋ, ଏଇଟା। ଏଇଟା ନେଇଥିଲୁ ନା, ପୁରା କାଗଜ ଫାଗଜ ଦେଇକିରି କରାହେଇଛେ। ଏଇଟା ତ ବଡିରେ ପୁରା ଟୋଟାଲ ଅଛେ ପିଆଜ କଲର୍ର ଶାଢ଼ୀ, ଆଉ ତାର ଆଞ୍ଚଲଟା ଏନ ଅଛେ କଫି କଲର୍ର।
ଆଉ ଗୋଟେ ସୋଲ୍ଡର ଅଛି।
ସୋଲ୍ଡର ବି ଅଲଗା କେଁ? ଓ, ଏଇଟା ସୋଲ୍ଡରରେ ଅଛେ, ଆଉ ଏଇଟା ହଉଛେ କୁଞ୍ଚରେ ଅଛେ। ଏଇଟା କୁଞ୍ଚରେ, ଏଇଟା ସୋଲ୍ଡରରେ, ଆଉ ଏଇଟା ଆଞ୍ଚଲ। ଏଇ ଶାଢ଼ୀ ବି ପିନ୍ଧିଲେ ବହୁତ ଭଲ ଦିଶେ। ଏଇଟା କେବଳ ଶାଢ଼ୀ ଟିକେ?
ତମ ପିନ୍ଧାନି।
ହଁ, ଆମର ପିନ୍ଧାନି ଟାଇମ୍କେ ଏଇଟା ପିନ୍ଧିଥିଲେ ମୋର୍ ମା। ହେଇଗଲା, ଏତ୍କି ଥିଲା ମୋର୍ ମାର ଶାଢ଼ୀ ସବୁ।
ଆର୍ ବି ଅଛି ଦୁଇ ଚାରି ଖଣ୍ଡ।
ଆଉ ବି ଅଛେ, ଏଇଟା କି ମଇଲା ହେଇକିରି ପଡ଼ିଛେ। ଆମର ଲକି ରଖିଛେ ଖଣେ ଦୁଇ ଖଣ୍ଡ, ମୁଇଁ ରଖିଛେ ଖଣେ ଦୁଇ ଖଣ୍ଡ, ଏନ୍ତା ହେଇକିନା ଆଉ ବି କେତେ ଖଣ୍ଡ ଅଛି ତାହେଲେ। ଆଉ ସବୁଥିରୁ ଆପଣମାନଙ୍କୁ କେନ୍ ଶାଢ଼ୀ ବେଶୀ ଭଲ ଲାଗଲା, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ, ମୋତେ ବହୁତ ଖୁସି ଲାଗ୍ବା ଆଉ ମୋର୍ ମାକେ ବି ଖୁସି ଲାଗ୍ବା। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ଆପଣମାନଙ୍କୁ କେନ୍ ଶାଢ଼ୀ ସବୁଥିରୁ ବେଶୀ ଭଲ ଲାଗଲା ବି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେନ୍ମାନେ ଅଲରେଡ଼ି ମୋ ସବସ୍କ୍ରାଇବର, ସେମାନଙ୍କୁ ତ ବହୁତ ବହୁତ thank you କି ମୋର ସବୁ ଭିଡ଼ିଓଜ୍ ଦେଖୁଛନ୍ ଆଉ ଏତେ ସାରା ଭଲ ପାଇବାଟା ଦଉଛନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। Thank you.